ଏବେ ବିଡିଓ ତ ଅଛନ୍ତି, ଆମେ ବିଡିଓଙ୍କୁ ବହୁତ କଥା କହୁଛୁ, ବିଡିଓ ତ ଆମ କଥା ରଖୁଛନ୍ତି। ଆନନ୍ଦ ସାମଲ, ବିଜେପି କର୍ମୀ।
ଆଜ୍ଞା, ବର୍ତ୍ତମାନ
ତରି ପଞ୍ଚାୟତରେ ନାଉବାଙ୍କର ଯେଉଁ ଘାଇ ହେଇଛି ଆମରି ପଞ୍ଚାୟତରେ, ଆଉ ଅତୀତରେ ମଧ୍ୟ 4 ବର୍ଷ ପୂର୍ବରୁ ଘାଇ ହେଇଥିଲା। ତେଣୁ ବର୍ତ୍ତମାନ ଯେଉଁ ଘାଇ ହେଇଛି ସେଟା ମନୁଷ୍ୟକୃତ ଘାଇ। ଘାଇ କୌଣସି ଜାଗାରେ ହେବାର ନଥିଲା। କୌଣସି ତାର ଟେକ୍ନିକାଲ ଟିମ୍ ଯଦି ଅନୁଧ୍ୟାନ କରିବେ, ସେଠି ଘାଇ ହେବାର ଆବଶ୍ୟକ କୌଣସି ଜଷ୍ଟିଫିକେସନ୍ ନଥିଲା। ତେଣୁ ଘାଇ କରାଯାଇଛି। ତେଣୁ ଆମେ ସେଥିପାଇଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଦାବି କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ଏ ଘଟଣାର କ୍ରାଇମ୍ ତଦନ୍ତ କରାଯିବ। ଏବଂ ଘାଇ ଯେଉଁଟା ହେଇଛି ସେ ଜାଗାର ଯେଉଁ ରାସ୍ତା ଆପଣଙ୍କର ନାଉବାଙ୍କ ଠାରୁ ଯେଉଁ ହଳଦୀର ରାସ୍ତାଟାକୁ କହିଲୁ, ସେତେବେଳେ ଘାଇ ମରାମତି କଲେନି କାହିଁକି? କାହା ଚାପରେ ଘାଇ ମରାମତି କଲେନି? ଆଉ 3 ଦିନ ପରେ ଯେତେବେଳେ ଘାଇ ମରାମତି କଲେ, ସେ ଯେଉଁ କାମ ଠିକ୍ ସମୟରେ ସରିପାରିଲାନି, ପୁଣି ଗୋଟେ ଘାଇ ହେଲା। ଏଥିପାଇଁ ଯାଇ ଦିଏ ତାଙ୍କ ବିରୁଦ୍ଧରେ ପ୍ରଶାସନ ଏଫଆଇଆର ଦେଉ, ଯେଉଁମାନେ କାମ ବନ୍ଦ କରିଥିଲେ। ହେଲା କି ପ୍ରଶାସନ
ମୂଳ ଉଦ୍ଦେଶ୍ୟ ହେଉଛି ପାର୍ଟି ଖାଲି ଆମ ବିଞ୍ଝାରପୁର ନୁହଁ। ମୁଁ ବର୍ତ୍ତମାନ ସାମ୍ବାଦିକ ମାଧ୍ୟମରେ ଜଣାଉଛି ଉପର କର୍ତ୍ତୃପକ୍ଷଙ୍କୁ ବା ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ତଳସ୍ତରରୁ ବିଜେପି ଖାଲି ଏଠି ବିଞ୍ଝାରପୁର ନୁହଁ, ଯେତେ ଜାଗାରେ ବିଜେଡ଼ିର ଏମ୍ଏଲ୍ ମାନେ ଜିତିଛନ୍ତି ତାଙ୍କ ବିରୁଦ୍ଧରେ ସିବିଆଇ ବା ସିଆଇଡି ତଦନ୍ତ ହେଉ। ବର୍ତ୍ତମାନ ଓଡ଼ିଶାକୁ ସେ ବର୍ବାଦ ତ କରିଥିଲେ 20 ବର୍ଷରେ, ଏବେ କେହି ଆଉ ସେ ଯେଉଁ ସାଲିସି ଯେତେ ଶୁଣିଲେ ଚାରିଆଡ଼େ ବିଜେଡ଼ି ଶାସିତ ଏମ୍ଏଲ୍ଏ ଯେଉଁଠି ରହିଛନ୍ତି 6 9 କାମ ହେଉଛି। ଆପଣ ମୋ ଘର ହେଉଛି ଦକ୍ଷିଣ ବନ୍ଧ।
ଘାଇ ହେଲା, ଏ ବିଷୟରେ କ'ଣ?
ନାଉବାଙ୍କ ଘାଇ ମଣିଷକୃତ, ପ୍ରାକୃତିକ ନୁହଁ।
ଆ ବିରୁଦ୍ଧରେ କୌଣସି ପଦକ୍ଷେପ ନେଇଛନ୍ତି?
କିଏ?
ଆପଣମାନେ?
ଆମମାନେ ଏଇଭଳି ଆପଣମାନଙ୍କୁ ଡକେଇକି ତାର ଦୃଷ୍ଟି ଆକର୍ଷଣ କରାଉଛୁ ଯେ ଏଟା ଆପଣଙ୍କର ସିବିଆଇ ତଦନ୍ତ ହଉ। ଏ
ଘାଇ
ପ୍ରଶାସନକୁ ଜଣା ହେଇଛି ଏ ବାବଦରେ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନାହିଁ ଯେ ସେଟା ମାନେ ଭାଙ୍ଗିଛନ୍ତି କି ମାନେ ପ୍ରକୃତ ଘାଇ ହେଇଛି। ସେଇଟା ଆମେ ବି ଦାବି କରୁଛୁ। ସେଇଟା
ତା ପାଇଁ ମରାମତି କରିବା ପାଇଁ ବା ଅନ୍ୟାନ୍ୟ
ମରାମତି କରିବା ପାଇଁ ପଇସା ଆସିଗଲାନି। ତାକୁ ଉଭୟ ପାର୍ଟି, ଆମର ବିଜେପି ଦଳର ମୁଖ୍ୟ, ବିଜେଡ଼ି ଦଳର ମୁଖ୍ୟ।
ଲୋକ ବର୍ତ୍ତମାନ ଯେଉଁ ଚାଷ ଜମି ନଷ୍ଟ ହେଇଛି, ବର୍ତ୍ତମାନ ଲୋକ ଅପଦସ୍ଥ ଅବସ୍ଥାରେ ଅଛନ୍ତି, ସେ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି?
ସେ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ। ଏଇ 6-7 ଦିନ ଭିତରେ ସାକ୍ଷାତ କରିକି ସବୁ ଜଣେଇବୁ। ଆମର ଚାଷୀଙ୍କ ସମସ୍ୟା ସେ ଶୀଘ୍ର ବୁଝିବେ।